ଧୋନୀଙ୍କ ନିକଟରେ ରହିଛି କି ଫିଟନେସ୍ ସମସ୍ୟା? ବ୍ୟାଟିଂ ପୋଜିସନ ଦେଖି ଚିନ୍ତାରେ ଫ୍ୟାନ୍ସ। ସୋସିଆଲ ମିଡିଆରେ ବେଶୀ ଚର୍ଚ୍ଚା ଏହି ପ୍ରସଙ୍ଗ। ମହେନ୍ଦ୍ର ସିଂ ଧୋନୀ ନାମ ହିଁ ଯଥେଷ୍ଟ। ଅଧିନାୟକ ଭାବେ ବିଶ୍ୱ କ୍ରିକେଟ ହେଉ କି ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ୍, ସବୁଠି ସେ ଛାଡ଼ନ୍ତି ତାଙ୍କର ନେତୃତ୍ୱର ଛାପ। ଭାରତୀୟ ଦଳକୁ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତେଇବା ଭଳି ଚେନ୍ନାଇ ଦଳକୁ 5 ଥର ଆଇପିଏଲ୍ ଟ୍ରଫି ଜିତାଇଛନ୍ତି ମାହି। ବିଶ୍ୱ କ୍ରିକେଟରେ ଶ୍ରେଷ୍ଠ ଫିଟନେସ୍ ଭାବରେ ପରିଚିତ ଏହି ଚାମ୍ପିୟନ ଖେଳାଳିଙ୍କ ନିକଟରେ କ୍ରିକେଟ ବୋଧେ ସରି ସରି ଆସୁଥିବା ନେଇ ଚର୍ଚ୍ଚା ହେଉଛି। ଏକଦା ଟିମ୍କୁ ଗମ୍ଭୀର ପୋଜିସନରୁ ବଞ୍ଚାଇ ମ୍ୟାଚ୍ ଜିତାଉଥିବା ଏହି ପ୍ଲେୟାରଙ୍କ ନିକଟରେ ଆଉ ଦେଖିବାକୁ ମିଳୁନି ସେହି ପୁରୁଣା ଯାଦୁ। ଚଳିତ ବର୍ଷ ଆଇପିଏଲ୍ ବ୍ୟାଟିଂ ପାଇଁ ଶେଷ ଆଡ଼କୁ ନିଜେ ଆସୁଥିବା ବେଳେ ମ୍ୟାଚ୍ ମଧ୍ୟ ସମାପ୍ତ କରିପାରୁନାହାନ୍ତି। ଏମିତିକି ଏକ ମ୍ୟାଚ୍ରେ ଅଶ୍ୱିନୀଙ୍କ ପରେ ସେ ବ୍ୟାଟିଂ ପାଇଁ ଆସିବା ନେଇ ହୋଇଥିଲା ସୋସିଆଲ ମିଡିଆରେ ଚର୍ଚ୍ଚା। ଏବେ ବି ତାଙ୍କ ନିକଟରେ ଷ୍ଟମ୍ପିଂର ଯାଦୁ ଥିବାବେଳେ ଫିନିସିଂ ଦକ୍ଷତାକୁ ନେଇ ଉଠୁଛି ପ୍ରଶ୍ନ। ବର୍ତ୍ତମାନ 43 ବର୍ଷରେ ପଦାର୍ପଣ କରିସାରିଛନ୍ତି ମାହି। ତାଙ୍କ ସମସାମୟିକ ଏବଂ ତାଙ୍କଠାରୁ ୟଙ୍ଗ ଅନେକ କ୍ରିକେଟର ଏବେ ଆଇପିଏଲରୁ ସନ୍ନ୍ୟାସ ନେଇସାରିଥିବା ବେଳେ ଏବେ ବି ଖେଳ ଜାରି ରଖିଛନ୍ତି ମାହି। ଅନ୍ତର୍ଜାତୀୟ କ୍ରିକେଟରୁ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ସେ ଅବସର ନେଇଥିଲେ। ହେଲେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବା ଏବେ ବି ଜାରି ରଖିଛନ୍ତି। ଆଗରୁ ପଡ଼ିଆରେ ପହଞ୍ଚି ଚୌକା ଛକାର ବର୍ଷା କରୁଥିବା ଧୋନୀଙ୍କ ବ୍ୟାଟ୍ ଏବେ ନୀରବ ହୋଇଯାଇଛି। ଏପରିକି ଚଳିତ ବର୍ଷ ଆଇପିଏଲ୍ ସିଜନରେ ମହେନ୍ଦ୍ର ସିଂ ଧୋନୀଙ୍କ ଶେଷ ସିଜନ ହୋଇପାରେ ବୋଲି ଆରମ୍ଭ ହେଲାଣି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।